ବିଜୁ ଜନତା ଦଳର ସାରା ଓଡ଼ିଶାରେ ଆଜି ବିକ୍ଷୋଭ ଆନ୍ଦୋଳନ ହେଇଛି। ଏଇଥିପାଇଁ ଜନପ୍ରତିନିଧିମାନଙ୍କ ବିରୁଦ୍ଧରେ ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରିକି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଶକ୍ତିକି ହ୍ରାସ କରୁଛନ୍ତି, ତାଙ୍କର ଯେଉଁ ସ୍ୱାଧୀନତା କ୍ଷମତାକୁ କ୍ଷୁଣ୍ଣ କରୁଛନ୍ତି, ସେଇଥିପାଇଁ ଆଜି ବିଜୁ ଜନତା ଦଳ ରାସ୍ତାକୁ ଆସିଛି। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଲଢ଼ୁଆ କର୍ମୀ ଆଜି ଆସି ଆନ୍ଦୋଳନ ଜାରି ରଖିଛନ୍ତି ଯେ ଏ ସରକାର ତମେ ନିଶ୍ଚିତ ମାନିନିଅ, ପଞ୍ଚାୟତ ପ୍ରତିନିଧିମାନଙ୍କର ଅନ୍ୟାୟ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କର ନାହିଁ, ତାଙ୍କୁ ନ୍ୟାୟ ଅଧିକାର ଦିଅ। ତାଙ୍କୁ ଲୋକ ପ୍ରତିନିଧି କରିଛନ୍ତି, ଜିତେଇଛନ୍ତି, ଗଣତନ୍ତ୍ର ଅଧିକାର ତାକୁ ଦିଅ। ନଚେତ୍ ବିଜୁ ଜନତା ଦଳ ଆଗାମୀ ଦିନରେ ବହୁତ ଜୋର ବିଦ୍ରୋହ କରିବ ଏବଂ ନିଆଁ ଜଳେଇବ। ଗାଁ ଗାଁରେ ଆନ୍ଦୋଳନ ହେବ, ସହରରେ ଆନ୍ଦୋଳନ ହେବ, ବିଜୁ ଜନତା ଦଳ ଛାଡ଼ିବ ନାହିଁ। ଏହାକୁ ପ୍ରତିକାର କରିବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ, ନହେଲେ ସରକାର ନିଶ୍ଚୟ ଚେତାବନୀ ପାଇବେ। ଏତିକି ଆମର ସରକାରଙ୍କୁ ଚେତାବନୀ ପ୍ରଦାନ କରୁଛୁ। ଆଜି ନରହତ୍ୟା ଚାଲିଛି, ଗଣ ଦୁଷ୍କର୍ମ ଚାଲିଛି, ମହିଳାମାନଙ୍କ ପ୍ରତି ଅଧିକାର ନାହିଁ, ମହିଳାମାନଙ୍କ ପ୍ରତି ନିରାପଦ ନାହିଁ। ମହିଳାଟି, ଝିଅଟି ଘରୁ ବାହାରିବାକୁ ଡରୁଛି, କଲେଜ ଛାତ୍ରଟି କଲେଜକୁ ଯିବାକୁ ଡରୁଛି, ସ୍କୁଲକୁ ଯିବାକୁ ଡରୁଛି। ପିତାମାତାମାନେ ଭୟ କରୁଛନ୍ତି ଝିଅମାନଙ୍କୁ ଘରକୁ ଛାଡ଼ିବା ପାଇଁ। ନିକଟରେ ଯାହା ହେଲା ଗଣଦୁଷ୍କର୍ମ, ବାରମ୍ବାର ଗୋପାଳପୁରରେ ହେଲା। ସେ ଅଧିକାରକୁ, ଗଣତନ୍ତ୍ରର ଅଧିକାରକୁ ସେମାନେ ଭଙ୍ଗ କରୁଛନ୍ତି, ପାଣିମାଡ଼ କରିକି ଡରାଉଛନ୍ତି, ବିଭିନ୍ନ ଡରେଇକି ରାସ୍ତାରେ ମଧ୍ୟ ଅଟକାଉଛନ୍ତି, ଗାଡ଼ିମାନଙ୍କୁ ଅଟକାଉଛନ୍ତି। ଏଭଳି ଅଧିକାର, ଜନସାଧାରଣଙ୍କର ଅଧିକାରକୁ କେତେଦିନ ସେମାନେ ବ୍ଲକ୍ କରିବେ? କରିପାରିବେ ନାହିଁ। ବିଜୁ ଜନତା ଦଳ ଏଭଳି ନ୍ୟାୟରେ ଅଧିକାର ନିଶ୍ଚିତ ତାର ସାବ୍ୟସ୍ତ କରିବ ଏବଂ ଆଗାମୀ ଦିନରେ ଏହି ସରକାର, ବିଜୁ ବିଜେପି ସରକାର ପତନ ହେବ, ଏହା ହିଁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି।